କ୍ୟାପ୍ଟେନ୍ କୁଲର ଦେଖି ବଡ଼ ବଡ଼ ଛକା, ବିପକ୍ଷ ଦଳକୁ ଲାଗିଲା ବଡ଼ ଶକ୍ତ ଧକ୍କା। ପଡ଼ିଆ ଭିତରେ ମହେନ୍ଦ୍ର ସିଂ ଧୋନି, ପ୍ରସ୍ତୁତ ଅଛନ୍ତି ଧୋନି ବାହିନୀ। ଜି ହଁ ଦୋସ୍ତ, ଆଗକୁ ରହିଥିବା ଆଇପିଏଲ୍ 2023କୁ ନଜରରେ ରଖି ଧୋନି ବାହିନୀ ପୁରା ପ୍ରସ୍ତୁତ। ଟାଟା ଆଇପିଏଲ୍ ଖେଳିବା ପାଇଁ 2023କୁ ପ୍ରସ୍ତୁତ ସବୁ ଟିମ୍ ଲାଗିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତ ପଡ଼ିଆରେ ଧୋନିଙ୍କ ସହ ବ୍ୟାଟିଂ କରିବା ସହିତ ବୋଲିଂ କରିବା ସହିତ ଫିଲ୍ଡିଂରେ ବହୁତ ଅଂଶଗ୍ରହଣ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳ ଚାରି ଚାରି ଥର ଚାମ୍ପିୟନ ହୋଇଥିବା ବେଳେ ଗୁଜୁରାଟ ପ୍ରଥମ ଥର ଜିତିଥିଲା। ତ ଗୁଜୁରାଟ ସହ ପ୍ରଥମ ମୁକାବିଲା ଅଛି 31 ତାରିଖ ଦିନ। ତ ସେଇଦିନ ଦେଖିବାକୁ ବାକି ରହିଲା ଧୋନି ବାହିନୀ କେତେ ପରିଶ୍ରମ କରିଛନ୍ତି ନା ଗୁଜୁରାଟ ଟାଇଟାନ୍ସ କେତେ ଭଲ ପ୍ରଦର୍ଶନ କରିଛନ୍ତି। ତ ଧୋନିଙ୍କୁ ଦେଖିବାକୁ ବାକି ରହିଲା କେତେ ଭଲ ଖେଳିପାରୁଛନ୍ତି। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ହେଲେ ଆମର କ୍ରିକ୍ ଅପଡ଼େଟ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଭିଡ଼ିଓଟାକୁ ଏଇଠି ରଖୁଛି।